ହେ ବିଭୂତି, ତୁମେ ଅମୃତ ବେଳାରେ ଜନମିଲ ଧରାଧାମେ, ଭବ ଲୀଳା ସାରି ପୁଣ୍ୟର ଜୀବନେ ଛାଡ଼ି ଚାଲିଗଲ ଦେବତା ଗ୍ରାମେ। ନାହିଁ ନାହିଁ ମୋହ ମାୟା, ନାହିଁ ନାହିଁ ପାପ ତାପ, ଚାରିଆଡ଼େ ଖେଳଇ ଦୁଃଖର।
ଗତ 20-12-2020 ରିଖ ରବିବାର ଦିନ ଜଗତସିଂହପୁର ଜିଲ୍ଲାର ଶେଷାପଡ଼ାର ଅଧିଷ୍ଠାତ୍ରୀ ମା ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ସମାଜସେବୀ, ଆଧ୍ୟାତ୍ମିକବାଦୀ, ପ୍ରବଚକ, କବି, ରାଜନୀତିଜ୍ଞ ଓ ଲେଖକ, ନାଟ୍ୟକାରମାନଙ୍କ ଉପସ୍ଥିତିରେ ବହୁମୁଖୀ ପ୍ରତିଭାର ଅଧିକାରୀ ସ୍ୱର୍ଗତ ବିଭୂତି ଭୂଷଣ ପରିଡ଼ାଙ୍କ ଚତୁର୍ଦ୍ଦଶାହ ଉପଲକ୍ଷେ ଏକ ସ୍ମୃତି ସଭା ଓ କବିତା ପାଠୋତ୍ସବ ଆୟୋଜିତ ହୋଇଯାଇଅଛି। ଉକ୍ତ ସଭାରେ ବରେଣ୍ୟ ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ମହେଶ କୁମାର ଚୌଧୁରୀ ଗୀତା ପାଠ ପୂର୍ବକ ସ୍ମୃତିଚାରଣ କରିଥିଲେ ଏବଂ ମୁଖ୍ୟ ପ୍ରବକ୍ତା ରୂପେ ବକ୍ତୃତା ଦେଇଥିଲେ ପ୍ରବଚିକା ଅନୁପମା ବିଶ୍ୱାଳ ମହୋଦୟା। ମୁଖ୍ୟ ଅତିଥି ରୂପେ କାକଟପୁରସ୍ଥ ବିଶିଷ୍ଟ ବ୍ୟଙ୍ଗ କବି ହାସ୍ୟକୁମୁଦ ସମ୍ପଦ କୁମାର ରଥ ମହୋଦୟ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ମହୋଦୟ ଏବଂ ବିଶିଷ୍ଟ ଜ୍ୟୋତିର୍ବିଦ ଗବେଷକ ଶ୍ରୀଯୁକ୍ତ ଧର୍ମାନନ୍ଦ ପତି ଓ ସୁସାହିତ୍ୟିକ ଶିକ୍ଷାବିତ୍ ଶ୍ରୀଯୁକ୍ତ ବାମଦେବ ଏବଂ ନାଟ୍ୟକାର, ଲେଖକ, ଅଭିନେତା, ଶିକ୍ଷକ ପ୍ରବୀଣ କୁମାର ସୁବୁଦ୍ଧି, ବିଶିଷ୍ଟ ଆଡଭୋକେଟ ବାସୁଦେବ ଷଡ଼ଙ୍ଗୀ
ତାଙ୍କ କ୍ଷେତରେ, ଚାଷୀର କ୍ଷେତ୍ରରେ ଯେତେବେଳେ ସବୁଜ ଫସଲ ଫଳେ, ସେ ସବୁଜ ଫସଲ ଯେମିତି ପରିଚୟ ଦିଏ ଚାଷୀ କେମିତି, ଲେଖକଟିଏ ବହି ପଢିଲା ବେଳେ ସେ ଲେଖକଟି କେମିତି ହେଇଥିବ ଯେମିତି।
ଜେନାଙ୍କ ସମେତ ଅଞ୍ଚଳବାସୀ।